ସବୁ ଜିନିଷ ତମର? ନାଇଁ, ମୋର ବିଶ୍ୱାସ ହଉନି। ଏତେ ବଡ଼ ଧୋକା କେମିତି ଦେଇପାରିଲ ତମେ? କେମିତି ତମେ ଆମ ସମସ୍ତଙ୍କ ଇମୋସନ ସହିତ କେମିତି ଖେଳ ଖେଳି ପାରିଲ? କେମିତି? କଣ ଚାହୁଁଛ ତମେ? କଣ ଚାହୁଁଛ ତମେ? ତୁମେ ମୋ ତୁଳସୀ କେବେ ବି ହେଇପାରିବନି, କେବେ ବି ନୁହଁ। କୁହ ମତେ, କିଏ ତମେ? କୁହ।
ସିଏ ଆମର ସବୁ ଜିନିଷ ଦେଖିନେଲେ।
ତମେ ଏବେ କାହା ସାଙ୍ଗରେ କଥା ହଉଛ?
ମୋ ସହିତ।
ଆର ଅର୍ଥ ତମେ ପୁରା ଖେଳ ଖେଳୁଥିଲ? ତୁମେ ଆମ ପରିବାରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲ? ତମକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ବର୍ଷା ବହୁତ ଜୋରେ ଆସିଲାଣି। ନାଇଁ, ମୋତେ ଜଲ୍ଦି ମୋ କାମ ସାରି ଘରକୁ ଫେରିବାକୁ ପଡ଼ିବ। ହଁ। ଗୁରୁଦେବ, ଇଏ କ'ଣ କରୁଛନ୍ତି? ଗୁରୁଦେବ, ତାକୁ ଛାଡ଼ି ଦିଅନ୍ତୁ, ସେ ମରିଯିବେ। ଗୁରୁଦେବ, ଛାଡ଼ି ଦିଅନ୍ତୁ।
କଣ କହିଲୁ? କଣ କହିଲୁ ତୁ?
ଶୈତାନୀ ଶକ୍ତି ଆଉ ବ୍ଲାକ୍ ମ୍ୟାଜିକ୍ର ଶକ୍ତିକୁ ବିନାଶ କରିବା ପାଇଁ ଯେଉଁ ଜିନିଷ ମୋତେ ପ୍ରସ୍ତୁତ କରିବାର ଅଛି, ସେଇ ଜିନିଷରେ ଦୁଦୁରା ଫୁଲ ମୋର ନିହାତି ଦରକାର।
କେମିତିକା ସଂକେତ?
ଚାମୁଣ୍ଡା, ଚାମୁଣ୍ଡା, ଚାମୁଣ୍ଡା। ଏବେ ଆମକୁ ଆୟୁଷ ଆଉ ତୁଳସୀର ଆତ୍ମାକୁ ନିଜ ଅକ୍ତିଆରରେ ରଖିବାକୁ ହବ। ଏଇ ଟିକେ ଆଗରୁ ଯେମିତି ତୁ ଗୋଟାଏ ଭୁଲ କରିବାକୁ ଯାଉଥିଲୁ, ଏଭଳି ଭୁଲ ଯେମିତି ଆଗକୁ ନ ହୁଏ। ଆଉ ତାପରେ ଦେଖିବୁ କେଟି ଆଉ କେଟିର ଶକ୍ତିକୁ ନେଇ ଆମେ କେମିତି ବାଜିମାତ କରୁଛେ। ଖେଳ ଖେଳିବା ନେଇ ସେ ଶକ୍ତିକୁ। ମୁଣ୍ଡ।
ଆଜ୍ଞା ଗୁରୁଦେବ।
ମୁଣ୍ଡ।
Sorry, sorry, really sorry, extremely sorry. ମୁଁ ମାନେ ମୁଁ ଏମିତି ଚାଲି ଆସିଥିଲି, ସରି।
ଆୟୁଷ, ଆସ ଭିତରକୁ ଆସ। ସେମିତି କିଛି କଥା ନାହିଁ, ତମେ କୁଆଡ଼େ ଚାଲି ଯାଉଛ? ଆସ ଭିତରକୁ ଆସ। କ'ଣ କିଛି କାମ ଥିଲା କି?
ହଁ, ମାନେ ମୁଁ ମାନେ ମୋର ତୁଳସୀ ଆଣ୍ଟିଙ୍କ ସହିତ କିଛି କଥା ହେବାର ଥିଲା।
କ'ଣ କହିବ କୁହ।
ସରି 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 ମା, ଆଜିଠୁ ନୋ ଆଣ୍ଟି ଫାଣ୍ଟି, ଆଜିଠୁ କେବଳ ଆଉ କେବଳ ମା, ବାସ୍।
ଠିକ୍ ଅଛି, ତମେ ଦୁଇ ଜଣ କଥା ହଉଥା, ମୁଁ ଟିକେ ଫାଇଲ୍ କାମ କରିଦିଏ।
ଆକ୍ଚୁଆଲି ମା, କଥା କ'ଣ କି, ଆଜିଠାରୁ ପୁଅ ଘରର ବାହାଘର ପାଇଁ ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଯାଉଛି, ଆଉ ମୁଁ ଭାବିଲି କି ମାଆଙ୍କ ଆଶୀର୍ବାଦ ଏଇଟା ଷ୍ଟାର୍ଟ କରିବି। ସେମିତିରେ ତ ମୋର ଏଠି କେହି ନିଜ ଲୋକ କି ଘର ଲୋକ କେହି ବି ନାହାନ୍ତି, ସୋ ମୁଁ ଭାବୁଥିଲି କି ମୋ ଲାଇଫ୍ର ଏ ପବିତ୍ର ଶୁଭ କାମରେ ମୁଁ ଆପଣଙ୍କ ଆଶୀର୍ବାଦରୁ ହିଁ ଷ୍ଟାର୍ଟ କରିଥାନ୍ତି, କାହିଁକିନା ଯେତେ ଯାହା ହେଲେ ବି ଆପଣ ହିଁ ତ ମୋ ମା ନା। ମା, ମୁଁ ଜାଣେ ଆପଣ କେଟିଙ୍କ ବାହାଘର ପାଇଁ ତା ରିଚୁଆଲ୍ସରେ ବି ଆପଣ ରହିବେ, କିନ୍ତୁ ଯାହାହେଲେ ବି ଆପଣ ବି ମୋ ମା ନା, ତ ଆପଣଙ୍କ ରହିବାଟା ନିହାତି ଦରକାର। ମା, ଆପଣଙ୍କର ମନେ ଅଛି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ହିଁ ତ ଆପଣଙ୍କୁ ମା ମା ବୋଲି ଡାକୁଥିଲି, ଆପଣଙ୍କ ମନେ ଅଛି ନା? ହଁ, ମନେ ଅଛି ନା? ତ ସେଥିଲାଗି ମୁଁ ଭାବିଲି କି ଏ ଶୁଭ କାମରେ ଆପଣ ଯଦି ଆସିଥାନ୍ତେ ତାହେଲେ ମା ମୁଁ କଥା ନାହିଁ। ଏମିତି ତ ଆପଣ ଦୁଇ ଜଣ କେଟିଙ୍କ ରିଚୁଆଲ୍ସରେ ରହିବେ ନା, ସେଥିରେ ରହିବା ନିହାତି ଦରକାର। ତ ମୋ ପାଇଁ ମାନେ ମୋତେ ଲାଗିଲା କି ମୁଁ ଯେହେତୁ ଆପଣଙ୍କୁ ମା ବୋଲି ଭାବି ଦେଇଥିଲି, ତ ଆପଣଙ୍କୁ ଆସି କହିଥାନ୍ତେ ଆଉ ଆପଣ ମୋ ଲାଗି ହେଲେ କିଛି କଥା ନାହିଁ। ଏମିତି ତ ଚିହ୍ନା ଜଣା ଲୋକ ବହୁତ ଆସିବେ, ମ୍ୟାନେଜ୍ ହେଇଯିବ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ, କିଛି କଥା ନାହିଁ, କିଛି କଥା ନାହିଁ।
ତମେ ଇଏ କ'ଣ କହୁଛ ଆୟୁଷ? ତମର ଶୁଭ କାମ, ତମ ରିଚୁଆଲ୍ସ ସେତିକି ନିଷ୍ଠା, ସେତିକି ଉତ୍ସାହର ସହିତ ହବ ଯେତିକି ଏ ଘରେ କେଟିର ହବ। ନା କ'ଣ ତୁଳସୀ?
ହଁ, ଏଇଟା ଗୋଟେ କ'ଣ କହିବା କଥା?
ଆୟୁଷ, ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ଖାଲି ତୁଳସୀ କ'ଣ, ବରଂ ଆମ ଘରର ସମସ୍ତେ ସେଇଠି ଥିବେ।
Thank you. Thank you very much. Thank you, uncle. Thank you.
ଏଇଟା ହଉଛି ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ, ଗୋଟେ ସୁନ୍ଦର ମୌକା।
କେମିତି ଗୁରୁଦେବ?
ଚାମୁଣ୍ଡା, ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ମା ଚାମୁଣ୍ଡାୟ ବିଜେ। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ମା ମଶାଣୀ ଚଣ୍ଡିକେ ବିଜେ। ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ମା ଭୈରବେ ବିଜେ। ଚାମୁଣ୍ଡା, ଏଇଟା ହଉଛି ତନ୍ତ୍ର ଶକ୍ତି ଦ୍ୱାରା ସିଦ୍ଧ ହେଇଥିବା ଧୂପ ସାମଗ୍ରୀ। ଆଜିର ଶୁଭ କାର୍ଯ୍ୟରେ ଶୁଭାଶିଷ ନେଲା ପରେ ଆୟୁଷକୁ କହିବୁ ତା ଆଖପାଖରେ ସକାରାତ୍ମକ ଶକ୍ତି ସଞ୍ଚାର କରିବା ପାଇଁ ତାକୁ ଧୂପ ଦେବା ନିହାତି ଦରକାର। ଚାମୁଣ୍ଡା, ଏଇ ଧୂପ ଧୂଆଁ ଆୟୁଷର ଚାରିପଟେ ବୁଲେଇ ସାରିଲା ପରେ ଏଇ ଧୂଆଁ ମଝିରେ ଆୟୁଷର ଶରୀରକୁ ଏଇ ଛୁରୀରେ ହାଲକା ହାଲକାରେ ଆଘାତ ଦବୁ, ଯେମିତି ଆୟୁଷର ରକ୍ତ ବିନ୍ଦୁ ଏ ଛୁରୀରେ ଲାଗିଯିବ।
ଆଉ ତାପରେ ଆୟୁଷର ସେ ରକ୍ତ ସାହାଯ୍ୟରେ ଆମେ ତାର ଆତ୍ମାକୁ ନିଜ ଅକ୍ତିଆରରେ କରିନେବୁ।
ଆଉ ତୋ କହିବା ଆଉ କରିବାର କାର୍ଯ୍ୟକଳାପ ବିଷୟରେ ତୁ ବେଶ ବୁଝିଛୁ। ଏବେ ନେ, ହଁ, ଜାଣିଛୁ କଣ? ହଁ, ଚାମୁଣ୍ଡା, କାମ ହେଇଯିବା ଦରକାର।
ଆଜ୍ଞା ଗୁରୁଦେବ, କାମ ପୁରା ହେଇଛି।
ଚାମୁଣ୍ଡା।
କେଟି, ନିମ୍ବ ପତ୍ର। କେଟି, ତମେ ବାହାରୁ ମୋ ପାଇଁ ଏଇ ଜିନିଷ ଆଣିଛ? ଇଏ ବାହାରୁ ଯାଇକି ଇଏ ନିମ୍ବ ପତ୍ର ଆଣିଛ? ନିମ୍ବ ପତ୍ର।
କାଇଁ ଆଣିବି ତମ ପାଇଁ ଭଲ ଜିନିଷ? ହଁ, କାଇଁ ଆଣିବି ତମ ପାଇଁ ପୁଣି ଭଲ ଜିନିଷ ଆଣିବି? ଯାଉନ।
ଏ କାହିଁ କାହିଁକି ଆଣିବି ମାନେ? ଇଏ ତମେ କ'ଣ କହୁଛ? ଆରେ ମୁଁ ଯେତେବେଳେ ବାହାରକୁ ଯାଇ ତମ ପାଇଁ ଇଏ ଚକୋଲେଟ୍ ଆଉ ବହୁତ ସାରା ଗିଫ୍ଟ ଆଣେ ସେତେବେଳେ, ହଁ, ଆଉ ତମେ ମୋ ପାଇଁ କ'ଣ ଆଣୁଛ ନା ଇଏ ପିତା ନିମ୍ବ। ହଁ, ଭଲ। ଆଉ
ତମେ ନିଜେ ଯେତେବେଳେ ନିମ୍ବ ପିତା ପରି ପିତା, ତାହେଲେ ମୁଁ ତମ ପାଇଁ କ'ଣ ଆଣିଥାନ୍ତି କି? ହଁ, ନିମ୍ବ ନା? ଆଉ ଗୋଟେ କଥା, ନିମ୍ବଟା ପାଟି ପାଇଁ ଯେତେ ଖରାପ, ପେଟ ପାଇଁ ସେତେ ଭଲ। ଆଉ ମୁଁ ଯେତେବେଳେ ତମକୁ ବହୁତ ଭଲ ପାଉଛି, ତମ ପାଇଁ କିଛି ଭଲ ଜିନିଷ ଆଣିବି ନା? ମୁଁ ଠିକ୍ କହିଲି ନା ମିଷ୍ଟର ଖଡ଼ୁସ, I mean mister Ayush?
କ'ଣ କହିଲ ତମେ ମତେ? ନା ନା ନା, କ'ଣ କହିଲ ମତେ?
Ayush,
ମୁଁ ଖଡ଼ୁସ? ମୁଁ ଖଡ଼ୁସ?
ନାଇଁ।
ନା ନା ନା, ମୁଁ ଖଡ଼ୁସ ନା?
ନାଇଁ, ମୁଁ ତମକୁ ନା ଗେହ୍ଲରେ ସେଇଟା କହିଦେଇଥିଲି।
ନା ନା, ମୁଁ ଖଡ଼ୁସ।
ତମେ ତ ବହୁତ ଭଲ। ହଁ।
ଆଉ ସେତିକି ମସ୍କା ମାର ମ। ମୁଁ ଖଡ଼ୁସ ନା?
ଆୟୁଷ, ପ୍ଲିଜ ହାତ ଛାଡ଼। ଆୟୁଷ, ପ୍ଲିଜ।
ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି। ହଁ, ଏପଟେ ରାଣ ନିୟମ ଖାଇ କହିବ ଆୟୁଷ ମତେ ତମେ ଜୀବନ ସାରା ଛାଡ଼ିକି ଯିବନି, ଆଉ ଏପଟେ କ'ଣ କହୁଛ ନା ମତେ ଛାଡ଼ି ଦିଅ। ହଁ, କାହିଁକି ଛାଡ଼ିବି? ନା, କାହିଁକି ଛାଡ଼ିବି? ତମେ ଆଗେ କୁହ କୋଉଟା ସତ କଥା, କୋଉଟା ମିଛ କଥା, କୁହ ମତେ, କୁହ।
ଦିଟା ଯାକ ସତ। ପ୍ଲିଜ ଛାଡ଼ିଲ।
ଚାନ୍ସ ହିଁ ଉଠୁନି, ଜମା ବି ଛାଡ଼ିବିନି। ଆଜି ତମକୁ ଏ ନିମ୍ବ ପତ୍ର ଖୁଆଇକି ଯଦି ନ କହିବି ତାହେଲେ ତମେ ମତେ କହିବ ମୋ ନା ଆୟୁଷ ନା ଖଡ଼ୁସ।
ଆୟୁଷ, ଆୟୁଷ, ପ୍ଲିଜ। ଆୟୁଷ।
ବାପା, ଦେଖିଲ ତମ ଆୟୁଷକୁ?